ଭଗବାନ ଝିଅମାନଙ୍କୁ ଏତେ ବଡ଼ ଶାସ୍ତି କ'ଣ ପାଇଁ ଦିଅନ୍ତି? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। କାଲି ରାତିରେ ଗ୍ରହଣ ଲାଗିଥିବାରୁ ମୁଁ ସକାଳେ ଉଠି ସବୁଆଡ଼େ ବୁଲେଇ ଦେଇଛି, ଛୁଞ୍ଚ ଦେଇ ଦେଇଛି, ଗ୍ୟାସ୍ ଚୁଲା ବି ସଫା କରିଦେଇଛି, ବାସନ କୁସନ ସବୁ ମାଜି ଦେଇଛି। ଗାଧୋଇ ସାରି ବାହାରିଗଲି ମୁଁ ଠାକୁର ପୂଜା କରିବା ପାଇଁ। ଠାକୁର ଘରେ ଯାଇକି ସବୁ ଠାକୁରଙ୍କୁ ସ୍ନାନ କରିକି, ପୂଜା କରିକି, ଗଙ୍ଗା ପାଣି ଛିଞ୍ଚିକି, ସବୁଆଡ଼େ ପବିତ୍ର କରିକି ଚାଲିଗଲି ଚୁଲିରେ ଭାତ ବସିବା ପାଇଁ। କାଲି ରାତିରେ ତ କିଛି ଆମର ଖାଇନଥିଲୁ। ଯିଏ ଯୁଆଡ଼େ ଯାଉନା କାହିଁକି, ଠିକ୍ ଖାଇବା ଟାଇମ୍ ହେଇଗଲେ ସମସ୍ତେ ଘର ପହଞ୍ଚିବେ। ଦେଖୁନାହାନ୍ତି, ସମସ୍ତେ ମିଳିମିଶିକି ଖାଉଛନ୍ତି। ମୋ ପାଖରେ ଛିଡ଼ା ହେଇଛନ୍ତି ମିସ୍ ସାନଭି ମ୍ୟାଡ଼ାମ୍। ସବୁ କାମ ସରିଲା ପରେ ମୁଁ ବାହାରି ପଡ଼ିଲି ଏବେ ଟିକେ ଶୋଇବା ପାଇଁ। ଶୋଇକି ଉଠିଲା ପରେ ଏବେ ପିଉସୀ ମା ଆମର ବାହାରି ପଡ଼ିଛନ୍ତି ତାଙ୍କ ଶାଶୁ ଘରକୁ ଯିବା ପାଇଁ। ଦେଖୁନାହାନ୍ତି କେମିତି ହସୁଛନ୍ତି। ଉପରେ ସିନା ହସୁଛନ୍ତି, ଭିତରେ କିନ୍ତୁ ବହୁତ କାନ୍ଦୁଛନ୍ତି। ଗଲାବେଳେ ମୋତେ କହୁଛନ୍ତି, "ତୁ ମୋତେ ମନେ ପକେଇବୁ ତ?" ଭଗବାନ ଝିଅମାନଙ୍କ ସହିତ ଏମିତି କ'ଣ ପାଇଁ କରନ୍ତି? ଯେଉଁ ଝିଅ ନିଜ ଘରେ ଛୋଟରୁ ବଡ଼ ହେଇଥିବ, ସେଇଠି ଜନ୍ମ ହେଇଥିବ, ସେଇ ଘରକୁ ଦିନେ ସିଏ ଅତିଥି ଭଳିଆ ଯିବା ଆସିବା ହିଁ କରୁଥିବ। ସତରେ ଗୋଟେ ଝିଅର ଧୈର୍ଯ୍ୟ ଶକ୍ତି ବହୁତ। ନିଜ ଘରକୁ ପର କରିଦେଇ ପର ଘରକୁ ନିଜର କରିନିଏ। ପିଉସୀ ମା ପଳେଇଗଲା ପରେ ପୁରା ଏକା ଏକା ଲାଗୁଛି।